ପୁଷ୍ପା ନେହି ଝୁକେଗା।
नहीं झुकेगा।
Hi friends, welcome to my new blog. କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛୁ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ସୋ ଡେରି ନକରି ଷ୍ଟାର୍ଟ କରି ଆଜି ବ୍ଲଗ୍, ଚାଲନ୍ତୁ।
ହଁ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ତ ଝାକାସ ଅଛି।
ଏ ଝାକା ଦାନ୍ତ ତ ଦାନ୍ତ ଫଟୁଛୁ। ଭଙ୍ଗା ତ ହାତ ଠିକ ହେଇଛି ନା? ଦେଖି।
ହଁ।
ଠିକ ହେଇଛି ନା?
ହଁ।
ହଁ।
ଏଇ।
ଠିକ ହେଇଛି?
ହଁ।
ଭାଙ୍ଗି ଯିବନି ତ ଟାଣି ଦେନେ?
ନା।
ତୁ ଖାଲି ତ ଭାଙ୍ଗି ଯାଉଛୁ, ତ ଦେହଟା ପୁରା ଭଙ୍ଗା ପୁରା ଆଉ ନା କଣ?
ନା।
ନା। ଦେଖନ୍ତୁ, ବର୍ତ୍ତମାନ ଆମର ଭାତ ବସିଛି। ଆମ ହାଣ୍ଡି ଦେଖି ବୁଝିପାରୁଥିବେ, କିନ୍ତୁ ଆମର 10 ଜଣ ମେମ୍ବର ତ ସେଥିପାଇଁ ଏତିକି ବଡ଼ ହାଣ୍ଡି। କାକି ରାନ୍ଧୁଛନ୍ତି ଭାତ। ଆଜି ତରକାରୀ କାକି କିସ ହବ?
ଆଜି ସୋମବାର, ନିରାମିଷ ଡାଲମା ହବ, ଆମ୍ବ ଖଟା ହବ।
ଆଚ୍ଛା।
ଶାଗ ହବ।
ଖବର କ'ଣ କହ?
କଣ ଛଡଉଛୁ ବାଦାମ?
ଖବର ଭଲ ତ ତୋର? ଭଲ ଖବର?
ବାଦାମ ଛଡଉଛୁ।
ବାଦାମ ଛଡଉଛି।
ବାଦାମ ଛଡ଼ଉଛୁ? ସେ ବାଦାମଟା ଛଡ଼େଇ କିସ କରିବୁ? ଖାଇବୁ? ସେଟା ଖାଆନ୍ତି ନା? ଖାଇନେ କିସ ହବ? ଆଁ?
ଖାଇନେ ମୁଣ୍ଡ ଘୁରେଇବ।
କାର୍ଟୁନ। ହଉ, ଖାଇଦେ। କହ ତ, ନେଇ ଝୁକେଗା। କହ, ପୁଷ୍ପା ନେହି ଝୁକେଗା।
नहीं झुकेगा।
ଗଛ ମାରନି ଛୁଆ, ସେ ଘରେ ସଁ ସଁ ହଉଛି। ପାଟି କର, ପାଟି କର, ପାଟି କର। କହ, ବନ୍ଦ କର। କାକା ଭିଡ଼ିଓ ବନେଇବେ। ବନ୍ଦ ହେଲା, ବନ୍ଦ ହେଲା। ଗୋଟେ ଭିଡ଼ିଓ ବନେଇଦେବ, ବନେଇଦେବ। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଲା 4ଟା ଆଉ ଏବଂ ମୁଁ ଚାଲିଲି ମୋ ନୀତିଦିନିଆ କାମରେ, ମାନେ ଦୋକାନ ଯାଉଛି ବାପାଙ୍କୁ ଖୋଲିଦେବା ପାଇଁ। ଦେଖିପାରୁଥିବେ, ପାଣି ବୋଟଲ ଧରିକି ଚାଲିଛି, ଦୋକାନ ପାଇଁ ଯାଉଛି ପାଣି ବୋଟଲ। ପୁଚୁକା ଭାଇ, ମୁତି ଦେଇଛୁ ନା?
ନା।
ଏ ବୋଉ ଯେ କହୁଛନ୍ତି ମୁତି ଦେଇଛୁ ବୋଲି। ମିଛର ଭାଇ, ମୁହଁଟା ଦେଖା ଟିକେ। ପୁଚୁକା, ପୁଚୁକା ଭାଇ, ମୁତି ଦେଇଛୁ ନା?
ନା।
ହେ, ଏତେ ବଡ଼ ଛୁଆ କି ତୁ ମୁତି ଦେବୁ ନା ବେ? ଆଁ? ସେଟା ମୁତିନୁ।
ମୁତି ନାହିଁ।
ସାଙ୍ଗମାନେ, ଫ୍ୟାମିଲି ମ୍ୟାଟରରେ ତ ବହୁତ ଗୁଡ଼ା ଭିଡ଼ିଓ ଆପଣମାନେ ଏଥର ଦେଖିଲେ, ଆଉ ଏଥର ଭାବୁଛି ଆମେ କିଛି ନୂଆ ଟ୍ରାଏ କରିବା। ଭଲ ଭଲ ପ୍ଲେସ୍ ଯିବୁ, ସେଠିକାର ଦୃଶ୍ୟ ଆପଣଙ୍କୁ ଦେଖେଇବୁ, ଖୁବ୍ ମଜାମସ୍ତି ହେବ। ଆପଣମାନେ ସେଥିପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ନିହାତି ରୁହନ୍ତୁ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସର୍ବପ୍ରଥମେ ଭିଡ଼ିଓ ଯାକ ଆପଣମାନେ ପାଇପାରିବେ। ଫ୍ୟାମିଲି ମ୍ୟାଟର ତ ଭିଡ଼ିଓ ଆସିବ, ସେଇଟା ସବୁବେଳେ ଆସୁଥିବ। ମଝିରେ ମଝିରେ ଯିବୁ, ଭଲ ଭଲ ପ୍ଲେସ୍ ବୁଲିବୁ, ଖୁବ୍ ମଜାମସ୍ତି ହେବ, ଏନ୍ଜୟ କରିବୁ, ଆପଣମାନେ ବି ଦେଖିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ମାର୍କେଟରୁ କିଛି ଦୋକାନ ପାଇଁ ସଉଦା ନେଇ ଆସିବା। ପୁଚୁକା, ପଢ଼ା ହବ ନା? ଟାଇମ୍ କେତେଟା ହେଲାଣି? 7ଟାରେ ପାଠ ପଢ଼ତେ ବସୁଛୁ। ତୋ ଭଳିଆ ଛୁଆମାନେ 6ଟାରେ ପାଠ ପଢ଼ତେ ବସୁଛନ୍ତି, ତୁ ସନ୍ଧ୍ୟା 7ଟାରେ ବସୁଛୁ ପଢ଼ିବା ପାଇଁ। ବେଶୀ ଗୁଡ଼ା ଦେଖା ହେଇଛି। ହସୁଛୁ କି ସବେ? ହଁ, ପଢ଼ୁଛୁ? ଜଲ୍ଦି ବହି ଖୋଲ। ପାନ ସବୁବେଳେ ଖାଉଛ କେନେ?
ସେ
ହଁ, ସେଇଟା କିସ ହାତରେ ଧରିଛ?
ଏଇଟା ତ ଏଇ ପାନ ଅଛି।
ହଁ, କେନେ ଖାଉଛ ସବୁବେଳେ? କେନେ ଖାଉଛ?
ମୁଁ ଖାଇପାରିବି।
ଖାଇପାରିବ? କିଏ କହିଲା ଖାଇପାରିବ? ମୁଁ କହୁଛି ଜମା ଖାଇବନି ପାନ।
ପାନ।
ନା, ଖାଇବନି।
ହଁ।
ଏ ଚୁବେଇକି ଖାଉଛ ଆଉ।
ଆ
ବର୍ତ୍ତମାନ ପାଠ ପଢ଼ି ପକେଇବା। ବହି ଗୁଡ଼ା କେତେ ସୁନ୍ଦର ସଜେଇକି ରଖିଛି ମୁଁ, ଦେଖନ୍ତୁ ସାଙ୍ଗମାନେ। ସବୁ ଏ ଗୋଟେ ଡକୁମେଣ୍ଟ ଖୋଲିଥିଲି ମୁଁ, ଆଧାର କାର୍ଡ଼ଟା ମୋର ଗୋଟେ ଫାଇଲ୍ ଭିତରେ ଥିଲା, ତାକୁ ଟେକିକି ଏପଟ ସେପଟ କରିଛି, ତାକୁ ପୁଣି ବାଗେଇତେ ପଡ଼ିବ। ଓ ୟାକୁ ପୁଣି କେତେବେଳେ ବାଗେଇବୁ, ସଜେଇବୁ, ତାପରେ ଯାଇକି କେତେ କାମ। ହଉ, ମୁଁ ଆକୁ ଆଗେ ସଜେଇ ଦିଏ, ତାପରେ ଯାଇକି ଯିବା କଥା। ଫାଇନାଲି ଫ୍ରେଣ୍ଡସ୍, ସବୁଗୁଡ଼ା ସଜେଇ ଦେଇଛି ବହି ଏକା। ଏଥର ଗୋଟେ ଟେନସନ୍ ଗଲା, ଏଥର ଆରାମସେ ଯାହା ଚାହିଁବି ଠିକ୍ ଜାଗାରେ ପାଇପାରିବି। ଏଇଟା ମୋର ଜିକେ ଉପରେ ସବୁ ରହିଛି ବହି, ଏଇଟା ଓନ୍ଲି ମ୍ୟାଥ୍ ଉପରେ ରହିଛି। ଏଇଟା ହେଉଛି ମୋ ଭାଇର ତାର ବହି ଏକା ସବୁ ରହିଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏବେ କିଛି ସମୟ ମୁଁ ପାଠ ପଢ଼ି ପକାଏ, ପଢ଼ି ସାରିଲା ପରେ ଆପଣଙ୍କ ସହିତ ଦେଖା ସାକ୍ଷାତ। ବର୍ତ୍ତମାନ ରୁଟି ହେଉଛି ରାତିର ଖାଇବା, ମା କାକି ବସିକି କରୁଛନ୍ତି। ଆଜି ମା ମୁଁ ରୁଟି ଖାଇବି ନା?
ନା।
ମା
ତୋ ଇଚ୍ଛା।
ରୁଟି ଆଜି ଖାଇଦେବା। ସବୁବେଳେ ରାତିର ପଖାଳ ଖାଇବାଟା ବି ଠିକ୍ ନୁହଁ। ଗଜାନନ ଲାଲୁ ଆସି ଯାଇଛନ୍ତି ତାଙ୍କ
ଗୁଡ଼ ସାଙ୍ଗର
ଗଜା।
କାମ ସାରିକି। ଲାଲୁ ଏଇଠିକି ଆ, ଗଜା ଆ, ଗଜା ଦି ଜଣ ଯାଇଥିଲ ଏଇଠିକି ଭାଇ।
ପଖାଳ ଭାତ ନା ଗୁଡ଼ ହଲଉଛି
ଗଜା
ରୁଟି ବାସି
ଗଜା ଆ।
ଲାଲୁ, ଇଏ ଲାଲୁ ଇଏ ଗଜା, ଲାଲୁ ଗଜା।
ଗଜା ଟିକେ ଯାଉନି ଜମାରୁ।
ଇଏ କି ଷ୍ଟାଇଲ ବସାବେ? ଲାଲୁ ତୁ ଫେମସ୍ ହେଇଯାଇଛୁ ଏ, ମୋ ଗୋଟେ ଭିଡ଼ିଓର ତୁ ଥମ୍ବନେଲ୍ ପଡ଼ିଯାଇଛୁ। ତେବେ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଲେ, ଭିଡ଼ିଓ ଯଦି ପସନ୍ଦ ଆସେ ଭିଡ଼ିଓକୁ ଛୋଟ ଲାଇକ୍ କରିଦେବେ, ଚ୍ୟାନେଲ୍ पर ଯଦି ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଠିକ୍ ଅଛି, ଦେଖା ହେବ ଜଲ୍ଦି ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Thank you. ଏତେ ସୁନ୍ଦର ଅକ୍ଷର କାହାର ବେ? କାହାର ଏତେ ସୁନ୍ଦର ଅକ୍ଷର? ହଁ, ଏତେ ସୁନ୍ଦର ଅକ୍ଷରଟା କାହାର? କୋଉଠି ନାଚୁଛି କେନେ ଭାଇ? ଏତେ ସୁନ୍ଦର ଅକ୍ଷରଟା କାହାର?